ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦଶମ ଶ୍ରେଣୀ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ ଅର୍ଥନୈତିକ ବିକାଶ ପାଠ୍ୟପୁସ୍ତକର ପ୍ରଶ୍ନାବଳୀର ସମସ୍ତ ପ୍ରଶ୍ନ ଉତ୍ତର ଆଜି ଆମେ ଡିସ୍କସ୍ କରିବା। ତ ଗୋଟିଏ ଗୋଟିଏ କରି ସମସ୍ତ ପ୍ରଶ୍ନ ଉତ୍ତରକୁ ଦେଖିନିଅନ୍ତୁ। ପ୍ରଥମ ପ୍ରଶ୍ନଟି ହେଲା, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ ବୋଲି କୁହାଯାଇଛି। ଆର୍ଥିକ ବିକାଶ କହିଲେ କ'ଣ ବୁଝ? ଆର୍ଥିକ ବିକାଶ କହିଲେ ସାଧାରଣତଃ ଆର୍ଥିକ ଅଭିବୃଦ୍ଧିକୁ ବୁଝାଏ, କିନ୍ତୁ ଏହା କୌଣସି ଦେଶର ବ୍ୟକ୍ତିବିଶେଷଙ୍କର ଆର୍ଥିକ ଅଭିବୃଦ୍ଧି ସହିତ ସାମାଜିକ ଓ ସାଂସ୍କୃତିକ ଅଭିବୃଦ୍ଧିକୁ ବୁଝାଇଥାଏ। ମୁଣ୍ଡପିଛା ଆୟ କିପରି ଆକଳନ କରାଯାଏ? ଦେଶର ମୋଟ ଜାତୀୟ ଆୟକୁ ସମୁଦାୟ ଜନସଂଖ୍ୟାର ହାର ଭାଗ କରାଯାଇ ମୁଣ୍ଡପିଛା ଆୟ ଆକଳନ କରାଯାଏ। ଆର୍ଥିକ ବିକାଶ ପରିମାଣ ଅନୁଯାୟୀ ଭାରତ ଓ ଯୁକ୍ତରାଷ୍ଟ୍ର ଆମେରିକା କେଉଁ କେଉଁ ଶ୍ରେଣୀର? ଆର୍ଥିକ ବିକାଶ ପରିମାଣ ଅନୁଯାୟୀ ଭାରତ ବିକାଶଶୀଳ ଦେଶ ଓ ଯୁକ୍ତରାଷ୍ଟ୍ର ଆମେରିକା ବିକଶିତ ଦେଶ। ଭାରତ ଅନୁସରଣ କରୁଥିବା ଅର୍ଥନୀତି ବ୍ୟବସ୍ଥାର ନାମ କ'ଣ? ଭାରତ ଅନୁସରଣ କରୁଥିବା ଅର୍ଥନୀତିକ ବ୍ୟବସ୍ଥାର ନାମ ମିଶ୍ର ଅର୍ଥ ବ୍ୟବସ୍ଥା। 1991 ମସିହା ପରଠାରୁ ଭାରତରେ ନୂତନ ଆର୍ଥିକ ନୀତି ପ୍ରଣୟନ କରାଯାଇଥିଲା। ଭି ନମ୍ବରରେ ଅଛି ଆମ, ଜଗତୀକରଣ କହିଲେ କ'ଣ ବୁଝାଏ? ଜଗତୀକରଣ କହିଲେ ଉତ୍ପାଦନ, ବାଣିଜ୍ୟ, ପୁଞ୍ଜି ବିନିଯୋଗ ଇତ୍ୟାଦି କ୍ଷେତ୍ରରେ ଦେଶ ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ସହିତ ଏକତ୍ରୀକରଣ କରିବାକୁ ବୁଝାଏ। ଏହା ଏକ ବଜାର ଭିତ୍ତିକ ଅର୍ଥନୀତି। ଭିଆଇରେ ଅଛି, ଭାରତରେ କୃଷି କେଉଁ ମାଲିକାନାର ଅନ୍ତର୍ଭୁକ୍ତ? ଭାରତରେ କୃଷି ଘରୋଇ ମାଲିକାନାର ଅନ୍ତର୍ଭୁକ୍ତ। VII, ଆର୍ଥିକ ଉଦାରୀକରଣ ନୀତି ଭାରତରେ କେବେଠୁ ପାଳନ ହେଲା? ଆର୍ଥିକ ଉଦାରୀକରଣ ନୀତି ଭାରତରେ 1991 ମସିହାଠାରୁ ପ୍ରଚଳନ ହେଲା। 1991 ମନେ ରଖିବ ପିଲାମାନେ। VIII, ବିଶ୍ୱ ବାଣିଜ୍ୟ ସଂଗଠନ କେବେଠାରୁ ଓ କେଉଁଠାରେ ସୃଷ୍ଟି ହେଲା? ବିଶ୍ୱ ବାଣିଜ୍ୟ ସଂଗଠନ 1995 ମସିହାଠାରୁ ଜେନିଭାଠାରେ ସୃଷ୍ଟି ହେଲା। IX, 1991 ମସିହାରେ ଆମ ଦେଶରେ ମୁଦ୍ରାସ୍ଫୀତି କେତେ ଥିଲା? 1901 ମସିହାରେ ଆମ ଦେଶରେ ମୁଦ୍ରାସ୍ଫୀତି 12% ଥିଲା। 1901ରେ 12% ଥିଲା। ସଂକ୍ଷିପ୍ତ ଟିପ୍ପଣୀ ଲେଖ ବୋଲି ଅଛି। ଆର୍ଥିକ ବିକାଶ। ଆର୍ଥିକ ବିକାଶ କହିଲେ ଆମେ ମୁଖ୍ୟତଃ ଆର୍ଥିକ ଅଭିବୃଦ୍ଧିକୁ ବୁଝିଥାଉଁ। ଆର୍ଥିକ ଅଭିବୃଦ୍ଧି ଦେଶର ଜାତୀୟ ଆୟ ଏବଂ ମୁଣ୍ଡପିଛା ଆୟ କ୍ରମାଗତ ବୃଦ୍ଧି ହାର ସମ୍ଭବ ହୋଇଥାଏ। ଆର୍ଥିକ ଅଭିବୃଦ୍ଧି ହେଲେ ହିଁ ଦେଶର ଅର୍ଥନୀତିକ ବିକାଶ ସମ୍ଭବ ହୋଇଥାଏ। ପ୍ରକୃତ ପକ୍ଷେ କୌଣସି ଦେଶର ବ୍ୟକ୍ତିବିଶେଷଙ୍କର ଆର୍ଥିକ ଅଭିବୃଦ୍ଧି ସହିତ ସାମାଜିକ ଓ ସାଂସ୍କୃତିକ ଅଭିବୃଦ୍ଧିକୁ ଆର୍ଥିକ ବିକାଶ କୁହାଯାଏ। ଉଦାରୀକରଣ କ'ଣ? ଉଦାରୀକରଣ ବିଷୟରେ ଆମେ ଲେଖିବା। ଭାରତରେ 1991 ମସିହାରେ ପ୍ରବର୍ତ୍ତିତ ନୂତନ ଆର୍ଥିକ ନୀତି ଅନୁଯାୟୀ ଉଦାରୀକରଣ ବ୍ୟବସ୍ଥା ପ୍ରଚଳିତ ହୋଇଛି। ଏହି ନୀତି ଅନୁସାରେ ଶିକ୍ଷା କ୍ଷେତ୍ର ଆମଦାନୀ ରପ୍ତାନି ପାଇଁ ପୂର୍ବରୁ ପ୍ରଚଳିତ ଥିବା ସରକାରୀ କଟକଣା ଯଥା ଲାଇସେନ୍ସ ଫି, ପ୍ୟାକ୍ ଇତ୍ୟାଦି ଉଚ୍ଛେଦ ବା କୋହଳ କରାଯାଇଛି। ଘରୋଇ ଶିଳ୍ପୋଦ୍ୟୋଗୀ ତଥା ବହୁରାଷ୍ଟ୍ରୀୟ କମ୍ପାନୀମାନେ ଯେଉଁ ପ୍ରକାର ଦ୍ରବ୍ୟ ଉତ୍ପାଦନ କରିବେ, କେତେ ପରିମାଣରେ ଉତ୍ପାଦନ କରିବେ ଏବଂ କେଉଁଠାରେ କରିବେ ଆଦି ସ୍ୱାଧୀନତା ସେମାନଙ୍କୁ ଦିଆଯାଇଛି। ଏହା ବିଶ୍ୱ ବାଣିଜ୍ୟ ସଂସ୍ଥାର ସମର୍ଥନ ଲାଭ କରିଛି ଏବଂ 150ଟି ଦେଶ ବର୍ତ୍ତମାନ ଏହାର ସଦସ୍ୟ ଅଛନ୍ତି। ବିକାଶୋନ୍ମୁଖୀ ଦେଶ। ବିକାଶୋନ୍ମୁଖୀ ଦେଶ ଅବାସୀମାନେ ବିକାଶୋନ୍ମୁଖୀ ଦେଶବାସୀମାନେ ସାଧାରଣତଃ ଗରିବ। ସେମାନଙ୍କର ଆୟ କମ୍ ଓ ଦୈନନ୍ଦିନ ଜୀବନଯାପନ ପ୍ରଣାଳୀ ନିମ୍ନମାନର। ଜନସଂଖ୍ୟା ବୃଦ୍ଧି ବିକାଶୋନ୍ମୁଖୀ ଦେଶଗୁଡ଼ିକର ମୁଖ୍ୟ ସମସ୍ୟା। ଜନସଂଖ୍ୟାର ମାତ୍ରାଧିକ ବୃଦ୍ଧି ଯୋଗୁଁ ଲୋକମାନଙ୍କର ମୁଣ୍ଡପିଛା ଆୟ ଆଶାନୁରୂପ ଭାବେ ବୃଦ୍ଧି ପାଇପାରିନାହିଁ। ଭାରତ, ବାଂଲାଦେଶ, ପାକିସ୍ତାନ, ଶ୍ରୀଲଙ୍କା ଆଦି ବିକାଶୋନ୍ମୁଖୀ ଦେଶ ଅଟନ୍ତି। ଜଗତୀକରଣ। ଆର୍ଥିକ ନୀତିରେ ଉତ୍ପାଦନ, ବାଣିଜ୍ୟ, ପୁଞ୍ଜି ବିନିଯୋଗ ଇତ୍ୟାଦି କ୍ଷେତ୍ରରେ ଦେଶର ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ସହିତ ଏକତ୍ରୀକରଣ କରିବାକୁ ଜଗତୀକରଣ କୁହାଯାଏ। ବିଦେଶୀ ତଥା ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ଆମ ଦେଶରେ ଶିଳ୍ପମାନଙ୍କର ପୁଞ୍ଜି ବିନିଯୋଗ ଓ ଶିଳ୍ପ ସ୍ଥାପନ ପାଇଁ ସୁବିଧା ସୁଯୋଗ ପ୍ରଦାନ, ବିଭିନ୍ନ ଦ୍ରବ୍ୟ ଉପରୁ ଆମଦାନୀ ଶୁଳ୍କ ହ୍ରାସ, କେତେକ ଟିକସ ଛାଡ଼ ବ୍ୟବସ୍ଥା ଏହି ନୀତିର ଅନ୍ତର୍ଭୁକ୍ତ। ଏହା ଏକ ବଜାର ଭିତ୍ତିକ ଅର୍ଥନୀତି। ଆମ ଦେଶର ଶିଳ୍ପୋଦ୍ୟୋଗୀମାନଙ୍କୁ ବିଦେଶୀ ରାଷ୍ଟ୍ରରେ ଅନୁରୂପ ସୁବିଧା ସୁଯୋଗ ପ୍ରଦାନ କରାଯାଇଛି। ବିକଶିତ ଦେଶ। ବିକଶିତ ଦେଶମାନଙ୍କର ସାଧାରଣତଃ ମଧ୍ୟବାସୀଙ୍କ ଆୟ, ଲୋକମାନଙ୍କର ଆୟ ଅଧିକ ଥାଏ ଓ ସେମାନଙ୍କର ଦୈନନ୍ଦିନ ଜୀବନଯାପନ ପ୍ରଣାଳୀ ଅତି ଉନ୍ନତମାନର ହୋଇଥାଏ। ବିକଶିତ ଦେଶର ଜନସଂଖ୍ୟା ସାଧାରଣତଃ ନିୟନ୍ତ୍ରିତ ଅବସ୍ଥାରେ ରହିଥାଏ। ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ଫ୍ରାନ୍ସ ଓ ଇଂଲଣ୍ଡ ଆଦି ବିକଶିତ ଦେଶ ଅନ୍ତର୍ଭୁକ୍ତ। ଘରୋଇକରଣ। 1991 ମସିହାରେ ପ୍ରବର୍ତ୍ତିତ ନୂତନ ଆର୍ଥିକ ନୀତିର ଘରୋଇକରଣ ଏକ ବୈଶିଷ୍ଟ୍ୟ। ଏହି ନୀତି ଅନୁସାରେ ପୂର୍ବରୁ ସରକାରୀ ଉଦ୍ୟୋଗ ପାଇଁ ସଂରକ୍ଷିତ ଥିବା କ୍ଷେତ୍ରଗୁଡ଼ିକରେ ଅଧିକରୁ ଅଧିକ ଘରୋଇ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ଉତ୍ସାହିତ କରାଯାଇଛି। ବିଭିନ୍ନ କ୍ଷେତ୍ରରେ ଘରୋଇ ଉଦ୍ୟୋଗମାନେ ରାଷ୍ଟ୍ରାୟତ୍ତ ଉଦ୍ୟୋଗମାନଙ୍କ ସହିତ ପ୍ରତିଯୋଗୀ ହୋଇ ଉତ୍ପାଦନ କରିବା ପାଇଁ ଗୁରୁତ୍ୱ ଦିଆଯାଇଛି। କେବଳ 18ଟି କ୍ଷେତ୍ରରେ ସରକାରୀ ଉଦ୍ୟୋଗର ଏକଚାଟିଆ ବ୍ୟବସ୍ଥା ରହିଛି। ମିଶ୍ରିତ ଅର୍ଥନୀତି। ଭାରତ ସ୍ୱାଧୀନତା ପରଠାରୁ ମିଶ୍ରିତ ଅର୍ଥନୀତି ଅନୁସରଣ କରିଥିଲା। ଏଥିରେ ଉଭୟ ପୁଞ୍ଜିବାଦୀ ଓ ସମାଜବାଦୀ ଅର୍ଥ ବ୍ୟବସ୍ଥାର ଏକ ହୋଇଥାଏ। ଏହାଦ୍ୱାରା ଦେଶର ଅର୍ଥ ବିକାଶ ହୋଇଥାଏ। ଏହି ନୀତି ଅନୁସାରେ ଶିଳ୍ପ କ୍ଷେତ୍ରରେ ଉଭୟ ସରକାରୀ ଓ ଘରୋଇ ପ୍ରତିଷ୍ଠାନ ମଧ୍ୟରେ ସହଯୋଗ ସହିତ ଦେଶର ଆର୍ଥିକ ପ୍ରଗତିରେ କାର୍ଯ୍ୟ କରିବା ପାଇଁ ବ୍ୟବସ୍ଥା ଥିଲା। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ଯଥା ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନ, ଡାକ ବିଭାଗ, ରେଳ ବିଭାଗ ଇତ୍ୟାଦି କ୍ଷେତ୍ରରେ କେବଳ ସରକାରୀ ପ୍ରତିଷ୍ଠାନ ରହିଥିଲା। ବିଶ୍ୱ ବାଣିଜ୍ୟ ସଂଗଠନ। 1995 ମସିହାରେ ଜାତିସଂଘର ବିଭିନ୍ନ ସଦସ୍ୟ ରାଷ୍ଟ୍ରଙ୍କୁ ନେଇ ବିଶ୍ୱ ବାଣିଜ୍ୟ ସଂଗଠନ WTO ସୃଷ୍ଟି କରାଯାଇଛି। ଏହାର ମୁଖ୍ୟ କାର୍ଯ୍ୟାଳୟ ସୁଇଜରଲ୍ୟାଣ୍ଡର ଜେନିଭାଠାରେ ଅବସ୍ଥିତ। ବିଭିନ୍ନ ଦେଶମାନଙ୍କ ମଧ୍ୟରେ ଦ୍ରବ୍ୟ ଓ ସେବା କ୍ଷେତ୍ରରେ ବାଣିଜ୍ୟ କାରବାର ଅଧିକ କରି ବିଶ୍ୱ ଅର୍ଥନୀତିକୁ ସମୃଦ୍ଧ କରିବା ଓ ବିକାଶୋନ୍ମୁଖୀ ଦେଶମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ଏହି ସଂଗଠନର ଉଦ୍ଦେଶ୍ୟ। 2001-2 ଆମଦାନୀ ଓ ରପ୍ତାନି ନୀତି। ବିଶ୍ୱ ବାଣିଜ୍ୟ ସଂଗଠନର ବିଭିନ୍ନ ସର୍ତ୍ତାବଳୀ ଅନୁଯାୟୀ ଭାରତ 2001-2 ଆମଦାନୀ ଓ ରପ୍ତାନି ନୀତି ଘୋଷଣା କରିଛି। ଏହି ନୀତି ଅନୁଯାୟୀ 215ଟି ପଣ୍ୟ ଦ୍ରବ୍ୟ ଆମଦାନୀ ଉପରେ ଥିବା କଟକଣା ଉଠାଇ ଦିଆଯାଇଛି। କୃଷିଜାତ ଦ୍ରବ୍ୟ ଓ ସାମଗ୍ରୀର ଅଧିକ ରପ୍ତାନି ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଘରୋଇ ବ୍ୟବସ୍ଥା ଜରିଆରେ ପେଟ୍ରୋଲ, ଡିଜେଲ ଇତ୍ୟାଦି ପେଟ୍ରୋଲିୟମ ସାମଗ୍ରୀ ଆମଦାନୀ ନିମିତ୍ତ ଅନୁମତି ପ୍ରଦାନ କରାଯାଇଛି।
ପାର୍ଥକ୍ୟ ଦର୍ଶାଅ। ଭାରତୀୟ ଆୟ ଓ ମୁଣ୍ଡପିଛା ଆୟ ବା ଜାତୀୟ ଆୟ ଓ ମୁଣ୍ଡପିଛା ଆୟ। ତ ଜାତୀୟ ଆୟରେ ଆମେ କ'ଣ ଲେଖିବା? କୌଣସି ଦେଶର ବର୍ଷକ ମଧ୍ୟରେ ଉତ୍ପାଦିତ ସମସ୍ତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ତତ୍ସହିତ ବହିରାଗତ ଆୟର ସମଷ୍ଟିକୁ ମୋଟ ଜାତୀୟ ଆୟ ବା GDP କୁହାଯାଏ। ମୁଣ୍ଡପିଛା ଆୟ: କୌଣସି ଦେଶର ମୋଟ ଜାତୀୟ ଆୟକୁ ସେହି ଦେଶର ମୋଟ ଜନସଂଖ୍ୟାଙ୍କ ଦ୍ୱାରା ଭାଗ କଲେ ସେ ଦେଶର ମୁଣ୍ଡପିଛା ଆୟ ନିରୂପିତ ହୋଇଥାଏ। ବିକାଶୋନ୍ମୁଖୀ ଦେଶ ଓ ବିକଶିତ ଦେଶ। ବିକାଶୋନ୍ମୁଖୀ ଦେଶ, ଏ ଦେଶଗୁଡ଼ିକର କୃଷି ସମୃଦ୍ଧ, ଜନସଂଖ୍ୟା ମାତ୍ରାଧିକ ବୃଦ୍ଧି ଏମାନଙ୍କର ମୁଖ୍ୟ ସମସ୍ୟା। ଲୋକମାନଙ୍କର ମୁଣ୍ଡପିଛା ଆୟ କମ୍ ହେତୁ ଜୀବନଯାପନ ମାନ ଅତି ନିମ୍ନ ଧରଣର। ଉଦାହରଣ ଭାରତ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା। ବିକଶିତ ଦେଶ, ଏ ଦେଶମାନଙ୍କର ଶିଳ୍ପ ସମୃଦ୍ଧ, ଜନସଂଖ୍ୟା ନିୟନ୍ତ୍ରିତ ଅବସ୍ଥାରେ ଥାଏ। ଲୋକମାନଙ୍କର ମୁଣ୍ଡପିଛା ଆୟ ସର୍ବାଧିକ, ତେଣୁ ଜୀବନଧାରଣର ମାନ ଖୁବ୍ ଉନ୍ନତ। ଉଦାହରଣ ଯୁକ୍ତରାଷ୍ଟ୍ର ଆମେରିକା, ଜର୍ମାନୀ, ଫ୍ରାନ୍ସ, ଜାପାନ ଓ ଇଂଲଣ୍ଡ। ସରକାରୀ ମାଲିକାନା ଓ ଘରୋଇ ମାଲିକାନା। ସରକାରୀ ମାଲିକାନାରେ ଲେଖିବା, ସରକାରୀ ଉଦ୍ୟମରେ ପ୍ରତିଷ୍ଠିତ ଏବଂ ପରିଚାଳିତ ବିଭିନ୍ନ ଦ୍ରବ୍ୟ ଓ ସେବା ଉତ୍ପାଦକାରୀ ସଂସ୍ଥା ଯଥା ରେଳ ବିଭାଗ ଓ ଡାକ ବିଭାଗ ସରକାରୀ ମାଲିକାନା ଅନ୍ତର୍ଭୁକ୍ତ। ଏମାନେ ଜନକଲ୍ୟାଣ ନିମନ୍ତେ କାର୍ଯ୍ୟ କରନ୍ତି। ଘରୋଇ ମାଲିକାନାରେ ଲେଖିବା, ମାଲିକାନାର ଅର୍ଥ ନିଜସ୍ୱ ଅଧିକାରରେ ବା ନିୟନ୍ତ୍ରଣରେ ଥିବା ଧନ ସମ୍ପତ୍ତି। ତେଣୁ ବ୍ୟକ୍ତିବିଶେଷଙ୍କ ନିଜସ୍ୱ ଉଦ୍ୟମରେ ପ୍ରତିଷ୍ଠିତ କଳକାରଖାନା ଓ କୃଷି ଘରୋଇ ମାଲିକାନା ଅନ୍ତର୍ଭୁକ୍ତ। ଏମାନେ ଲାଭ ଆଶାରେ ରଖି କାର୍ଯ୍ୟ କରିଥାନ୍ତି। Thank you, thanks for watching. ଆମ ଚ୍ୟାନେଲକୁ ଏହିପରି ଭିଡ଼ିଓ ଗୁଡ଼ିକ ପାଇଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ।